ବାପାଙ୍କ ହତ୍ୟାକାରୀକୁ ଏବେ ହତ୍ୟା କଲେ ଦୁର୍ବୃତ୍ତ। ଯେଉଁ ଝିଅ ଦିନେ ବାପାଙ୍କ ଫଟୋ ଆଉ ହାତରେ କ୍ୟାଣ୍ଡେଲ ଧରି ନ୍ୟାୟ ମାଗୁଥିଲେ, ଆଜି ସେହି ଝିଅ ବେଶ ଖୁସି, କାରଣ ବାପା ସରବଜିତ ସିଂଙ୍କୁ ହତ୍ୟା କରିଥିବା ଅଣ୍ଡରୱାର୍ଲ୍ଡ ଡନ୍ ଆମିର ସରଫରାଜକୁ ଏବେ ହତ୍ୟା କରାଯାଇଛି। ଆଉ ଝିଅ ବି କହିଛନ୍ତି, ବାପାଙ୍କ ହତ୍ୟାକାରୀକୁ ନିଜର କର୍ମଫଳ ମିଳିଲା। ସରଫରାଜ ନିଜେ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ନିର୍ଦ୍ଦେଶ ଅନୁଯାୟୀ 2013ରେ ପାକିସ୍ତାନର କୋର୍ଟ ଲଖପତ ଜେଲରେ ଥିବା ଭାରତୀୟ ନାଗରିକ ସରବଜିତ ସିଂଙ୍କୁ ହତ୍ୟା କରିଥିଲେ। ତେବେ ପାକିସ୍ତାନରେ ସରବଜିତ ସିଂଙ୍କ ଉପରେ ଆକ୍ରମଣ ପାଇଁ ସରଫରାଜ ଓ ଅନ୍ୟମାନଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଥିଲା, କିନ୍ତୁ ପ୍ରମାଣ ଅଭାବରୁ ସେ 2018ରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ତେବେ ପଞ୍ଜାବର ତରନତାରନ ଜିଲ୍ଲାର ଭିକୁଏନ୍ଦି ଗାଁର ଜଣେ କୃଷକ ସରବଜିତ ସିଂ ହଠାତ୍ 1990 ମସିହା ଅଗଷ୍ଟ 30 ତାରିଖରେ ହଠାତ୍ ପାକିସ୍ତାନ ଯାଇଥିଲେ। ସେଠାରେ ପାକିସ୍ତାନୀ ସେନା ତାଙ୍କୁ ଗିରଫ କରି କାରାଗାରରେ ରଖିଥିଲେ। ଲାହୋର ଓ ଫୈସଲାବାଦରେ ହୋଇଥିବା ବୋମା ବିସ୍ଫୋରଣରେ ସରବଜିତ ସିଂଙ୍କ ହାତ ଥିବା ପାକିସ୍ତାନ ଅଭିଯୋଗ କରିଥିଲା। ତେବେ ବୋମା ବିସ୍ଫୋରଣରେ ସମୁଦାୟ 14 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସରବଜିତଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କିନ୍ତୁ ଏବେ ଝିଅ ବେଶ ଖୁସି, କାରଣ ତାଙ୍କ ବାପାଙ୍କୁ ମିଳିଛି ନ୍ୟାୟ। କେବଳ ସେତିକି ନୁହଁ, ପାକିସ୍ତାନର ଏହା ଏକ ବଡ଼ ଚାଲ ଥିବା ମଧ୍ୟ କହିଛନ୍ତି ଝିଅ।
जिन्होंने पापा पे उस टाइम पे हमला करके उनको बुरी तरह से घायल कर दिया था जेल में, उसके बाद उनकी वहाँ पर मौत हो गई थी पाकिस्तान की जेल में ही। उनमें से एक जो शख्स था, उसको कल गोलियों से मार के उसकी हत्या की गई है, कुछ मीर सरफराज। जिस पे मैं यही कहना चाहती हूँ कि जैसे हम कहते हैं कि कर्मों का फल यहीं पर ही मिलता है, ये उसके कर्मों का ही फल है। लेकिन इसके साथ ही मुझे लगता है एक बहुत बड़ी साजिश भी है ये पाकिस्तान की ही सरकार की तरफ से, क्योंकि ऐसे हो सकता है बहुत सारे राज हों जो उनको लगता हो कि बाहर ना आ जाएं दुनिया के सामने, क्योंकि ये भी एक पाकिस्तान सरकार की और वहाँ की एजेंसियों की ही एक मिली भुगत के जो है कारण इन्होंने एक साजिश रच के ही मेरे पापा का वहाँ जेल में कत्ल करवाया था।
ତେବେ ସରବଜିତଙ୍କ ଭଉଣୀ ଦଲବୀର ଓ ପତ୍ନୀ ସୁଖପ୍ରୀତଙ୍କ ବ୍ୟତୀତ ସରବଜିତଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ଭାରତ ସରକାର ମଧ୍ୟ ଅନେକ ଉଦ୍ୟମ କରିଥିଲେ, କିନ୍ତୁ ଏହା ସଫଳ ହୋଇନଥିଲା। ଏହି ସମୟ ମଧ୍ୟରେ ପାକିସ୍ତାନର ଲାହୋର ଜେଲରେ ସରବଜିତଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସେ ପ୍ରାଣ ହରାଇଥିଲେ। ଜେଲରେ ଦଣ୍ଡାଦେଶ ଶୁଣାଇବା ବେଳେ ସରବଜିତଙ୍କ ମୁଣ୍ଡରେ ଇଟା ମାଡ଼ ହୋଇଥିଲା। ଏହାପରେ ତାଙ୍କୁ ଲାହୋରରେ ଏକ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଜୀବନ ସେଠି ଚାଲିଯାଇଥିଲା। ଆଉ ଆଜି ବାପାଙ୍କ ହତ୍ୟାକାରୀ ଆମିର ସରଫରାଜକୁ ମିଳିଛି ନିଜର କର୍ମଫଳ, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।